ମମି ଏବେ ମୋ ପାଇଁ ଛତା ସଜା ଦଉଛନ୍ତି। ମୁଁ ଏବେ ଟ୍ୟୁସନ୍ ଯିବି।
ଛତା ଆପଣଙ୍କର ରେଡ଼ି ହେଇଗଲା, ମୁଁ ବେଗରେ ରଖିଦେଇକି। ହାଏ ସମସ୍ତଙ୍କୁ, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ମୋ ବ୍ରତ ବସିଗଲାଣି। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ମୁଁ ତ ପୁରା ବଢ଼ିଆ ଅଛି, ଆଉ ଆମ ଘରେ ବି ସମସ୍ତେ ଭଲ ଅଛନ୍ତି। ଆଉ ଏବେ ନା 3:30 ହେଇଛି, ମୁଁ ଏବେ ଖାଇକି ଆସିଲି ଭାତ। କାଲି ବୁଧେଇ ଓଷା କରିବି ତ, ସେଥିଲାଗି ଆଜି ନା ତିନି ଥର ପୁରା ଭାତ ଖାଉଛି। ନା ନା, ବୁଧେଇ ଓଷା, ତାପରେ ଗୁରୁବାର, ଶୁକ୍ରବାର, 3 ଦିନ ଓଷା ପଡ଼ିଯିବ ନା, ସେଥିପାଇଁ। ଆଉ ମୁଁ ନା ଫୋନ୍ ରଖିଥିଲି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ମୋ ଝିଅ ତାକୁ ଷ୍ଟାର୍ଟ କରିସାରିଲାଣି। ଆସୁନୁ, ତୋ ରବର।
ରବର ହେଇଛି।
ଆସି। ମୁଁ ଫୋନ୍ ଖାଲି ରଖିଥିଲି ବସେ, ସିଏ ତାର ମନେକେ ଷ୍ଟାର୍ଟ କରିସାରିଲାଣି ଭିଡ଼ିଓ ବନେଇବା ପାଇଁ। କ'ଣ କରୁଛନ୍ତି ସମସ୍ତେ? ମୋର ତ ଏବେ ପୁରା ଅଳ୍ପ ଅଳ୍ପ କାମ ସରିଛି। କାଲି ଉପବାସ ନା, ଯାହାହେଲେ ବି ଟିକେ ପୋଛାପୋଛି ସବୁ କରିବା ପାଇଁ ପଡ଼ିବ ଘର ଏକା। ପରଦିନ ବି ବ୍ରତ। ମୋ ଭିଡ଼ିଓ ଭଲ ଲାଗୁଛି ନା? 5 ଦିନ।
ଆଉ
କ'ଣ 5 ଦିନ?
5 ଦିନ ଓଷା ନୁହଁ ଆହୁରି।
5 ଦିନ କ'ଣ ଓଷା?
କାଲି।
ରବର।
ହଁ?
ରବର।
ରବର ଏଇଠି।
ମୋ ଭିଡ଼ିଓ ଭଲ ଲାଗୁଛି ନା? ଦେଖୁଛ?
ବର୍ଷା।
ସବସ୍କ୍ରାଇବ୍ ବି କରିଛ ନା? ସବସ୍କ୍ରାଇବ୍ ବି କରିବ, ଆଉ ପାଖରେ ଥିବା ବେଲ୍ ବଟନ୍ ବି କ୍ଲିକ୍ କରିଦେବ। ଆଉ ଭିଡ଼ିଓ ଦେଖି ସାରିଲେ ଗୋଟେ ଲାଇକ୍ କରିବ। ଆଉ କରିବ। ହଁ, ଦେଖି ପାନିଆ।
ପାନିଆ ମୁଁ ଦେଲି। ତମେ ତ ସବୁ କରୁଛ, ମତେ କଣ ପଚାରୁଛ?
ମୋ ଝିଅର ଏବେ ମୁଣ୍ଡ କୁଣ୍ଡା ଅଛି। ଏତିକି ଅଳ୍ପ ଅଳ୍ପ ଚୁଟି, ମୋ ଝିଅ ଖାଲି ଚୂଳ କରିବି ଚୂଳ କରିବି ହେଉଛି। ଦେଖିର, ଓଦା କପଡ଼ାରେ ଟିକେ ମୁହଁ ପୋଛି। ଏଇଠି।
ମୋର ଏବେ ହେଇଗଲା।
ହେଇଗଲା ଚଢ଼େଇ ଚୂଳ। ଦେଖାଯାଉନି ନା ମୋ ଝିଅଟା? ଦେଖି, କାଲି ମୋ ଝିଅର ଦେଇଥିଲି ଭିଡ଼ିଓ ନା, ମାନେ ମନେକି ମେକଅପ୍ ହେଇଯାଉଥିଲା ସିଏ, ଦେଖିଛନ୍ତି ନା? ପୁରା ମନେକି କେତେ ସୁନ୍ଦର ସେ ମେକଅପ୍ ହେଇଯାଉଛି ମୋ ଝିଅ, ପୁରା ବହୁତ ବଢ଼ିଆ ସେ। ଦେଖି, ଛିଡ଼ା ପଡ଼େ, ଖାଲି ଟିକେ ତ ଲଗେଇଦେବି ଆଉ ସରିଲା। ଦେଖାଯାଉନି ମୁହଁ ବୋଲି ଫୋନରେ ତାର, ସେ କେମିତି ହଉଛି। ଆ ଏଠି ଦେଖି। ହେଇଛି।
ଏବେ ମୋର ହେଇଗଲା।
ଏବେ ମୋ ଧନର ହେଇଗଲା। ମୋ ଧନ ଏବେ ଟ୍ୟୁସନ୍ ଯିବ ଜାରି।
ଟାଟା।
ଆଉ ମୁଁ ବି ଟିକେ ଯାଉଛି ମେକଅପ୍ ହେଇଯିବି।
ଟାଟା।
ଟାଟା। ଟ୍ୟୁସନ୍ ଗଲାବେଳକୁ ନା ତାକୁ ଟାଟା ନ କହିଲା ପର୍ଯ୍ୟନ୍ତ ସେ ଜମା ଯିବନି। ପାଞ୍ଚ ଥରିଆ କି ଟାଟା କରୁଥିବ। ଜାଣି ଜାଣିକି ଯିବୁ ଆଁ। ମୁଁ ନା ମୁହଁରେ କିଛି କ୍ରିମ୍ ଫ୍ରିମ୍ ଲଗାଏ ନା। କ୍ରିମ୍ ଅଛି ମ, ମୁଁ ଏତେ ବି କୁସ୍କୁଟି ନୁହଁ, କ୍ରିମ୍ ନାହିଁ, କିନ୍ତୁ ଅଛି ଯେ ସବୁବେଳେ ଲଗାଏନି। ଯୋଉ ବର୍ଷା ହେଲା କି କ'ଣ ବୋଧେ। ସରିଲା ମୋର ମେକଅପ୍। ଆକ୍ଚୁଆଲି ମୁଁ ସବୁବେଳେ ନୁହଁ ଲାଇଭ୍ ଏମିତି ପଳାଉଛି ତ, ଇନଷ୍ଟାରେ ଟିକେ ସନ୍ଧ୍ୟାରେ ସନ୍ଧ୍ୟାରେ ଲାଇଭ୍ ପଳାଉଛି। ଏଇ ଅନୁ ବୋଲି ଗୋଟେ ସାଙ୍ଗଟା ଅଛି, ସାନ ଭଉଣୀଟା ହେବ, ସବୁବେଳେ ଖାଲି କହୁଛି, ଦିଦି ବାଇଆଣୀ ଭଳିଆ କ'ଣ ଲାଇଭ୍ ପଳେଇ ଆସୁଛ? ଏବେ ପୁରା ରେଡ଼ି। ଆଉ ଏବେ ପୁରା ରେଡ଼ି ହେଇଗଲି ନା?
ହଉ, ଏବେ ଚାଲ ଟିକେ ବାରିଆଡ଼େ ଯିବା, ତାପରେ ଯାଇକି ଯାହା। ମୁଁ ନା ଏବେ ଟିକେ ବାରିଆଡ଼େ ବୁଲୁଛି। ଆମ କୁନି ବାଛୁରୀ, ଇ ମା, ଏଇ କଲରା ଗଛ ମୋର ଉପାଡ଼ି ଦେଇଛନ୍ତି, କିନ୍ତୁ ମୁଁ ଜାଣିନି। ଏଇ ଗଛଟା ନା ମନେକୁ ଉଠିଥିଲା, କେତେ କଲରା ହେଲା। କୁନି ବାଛୁରୀଟା ମୋର କୁଆଡ଼େ ପଳେଇଛି, ମୁଁ ଟିକେ ତାକୁ ଦେଖେ। ଏଇଠି କୁନି ବାଛୁରୀକି ପାଇଗଲି, ଗୋଟେ ସାଙ୍ଗ ପାଇକି ତା ପାଖରେ କୁଟା ଖାଉଛି। ଆଉ ଆ ଆ ବର୍ଷା ହେଲାଣି ଝିପଝିପି ଟିକେ ଟିକେ। ଏଇଟା ବା ଟିକେ ଧରା ଛୁଆଁ ଦଉନି, ଏବେ ନୂଆ ନୂଆ, ମାନେ ଏବେ ଜନ୍ମ ହେଇଛି ତ। ଏବେ ନୂଆ ଜନ୍ମ ହେଇଛି ଯେ ଜମା ତା ପାଖକୁ ଯେତେ ଗଲେ ବି ମାନେ ସେ ଜମା ବି ଧରା ଛୁଆଁ ଦଉନି। ପୁରା ଦୌଡ଼ୁଛି ଏତେ ଜୋରେ ଯେ କହିବା କଥା ନାହିଁ। ତା ସାଙ୍ଗରେ କେହି ବି ଗୋଡ଼େଇ ପାରୁନାହାନ୍ତି। ଏତେ ଜୋରେ ଯେ ବର୍ଷା ହେଲା ଯେ ମୋ ପାଳୁଅ ଗଛ ଏକାଳେ ଶୋଇଯାଇଛି। ତା ମୂଳ ପୁରା ଭିଜିକି। ଓହୋ, ଆଉ ମୂଳରେ ଟିକେ ମାଟି ଦେଲେ ହେବ ଯାଇକି। ମୋର ପାଳୁଅ ନା ପୁରା ବେଶୀ ଫେଭରାଇଟ୍। ଆଉ ଏଇଟା ତ ଆମ ସଜନା ଗଛ। ଏଇ ଗଛଟା କିନ୍ତୁ ଟିକେ ମୋଟା ହେବ, କି ଜାଣିଥିବେ ଯଦି କହିବେ। ଏଇଟା ବିଶ୍ୱାସ କରିପାରିବେନି କେହି ବି, ପୁରା 7 ବର୍ଷ ହେଲାଣି ଏ ଗଛଟା। ମୋ ଝିଅ ଜନ୍ମ ହେଇନଥିଲା, ମୁଁ ଏଇଟାକୁ ଆଣିଥିଲି, ଲଗେଇଥିଲି। ମାନେ ମୋ ଝିଅ ଜନ୍ମ ହେଇକି ଏତେ ବଡ଼ ହେଲାଣି, କିନ୍ତୁ ଏ ଗଛ ଏଡ଼ିକିଟେ ହେଇକି ହିଁ ଅଛି। କ'ଣ ପାଇଁ କେଜାଣି? ବୋଧେ ମାଟି ଦୋଷ ନା କ'ଣ, ସେଥିଲାଗି ବୋଧେ ହେଉନି। ଆଉ ମୁଁ ଯାଉଛି ଏବେ ଟିକେ ଚା ହେକା କରିବି, ଚା କରିବି, ଆଉ କ'ଣ ଟିକେ କାମ ଥିବ କରିବି, ରାତି ପାଇଁ ଖାଇବା ହେବ। ଆଉ ମୋ ଭିଡ଼ିଓ ବି ଯେଉଁମାନେ ଦେଖୁଛନ୍ତି ନା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ମୁଁ କେତେ କଷ୍ଟରେ ଭିଡ଼ିଓ ବନାଉଛି, କରିବେନି? କରିଦେବେ। ଆଉ ଯାଉଛ, ନେକ୍ସଟ ଭିଡ଼ିଓ ଦେଖା ହେବା କାଲି ମର୍ଣ୍ଣିଂରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲା ପରେ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ।